ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ କଲେ ବାଜିବ ସରକାରୀ ଠେଙ୍ଗା। ଏନେଇ ପୂର୍ବରୁ ସବୁ ଯାତ୍ରା କମିଟି ସହ ଆଲୋଚନା ହୋଇଛି। ଅଶ୍ଳୀଳ ନୃତ୍ୟକୁ ଆଦୌ ପ୍ରଶ୍ରୟ ନ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ପୁଲିସ ପକ୍ଷରୁ ସବୁ ଯାତ୍ରା କମିଟିକୁ 14 ସୂତ୍ରୀ ନିୟମ ଜାରି ହୋଇଛି ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଗତବର୍ଷ ଅଶ୍ଳୀଳତା ବନ୍ଦ ହୋଇଥିଲା, ଏଥର ମଧ୍ୟ ଯାତ୍ରାରେ ଅଶ୍ଳୀଳତା ବନ୍ଦ ରହିବ। ଆଜିଠାରୁ ଖଣ୍ଡଗିରି ଯାତ୍ରାର ମହାକୁମ୍ଭ ଆରମ୍ଭ ହୋଇଛି, ତେଣୁ ଅଶ୍ଳୀଳ ନୃତ୍ୟକୁ ପୂର୍ବରୁ ବାରଣ କରାଯାଇଛି। ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ ନାଚିଲେ ସରକାରୀ ଠେଙ୍ଗା ବାଜିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି ଏବଂ 14 ସୂତ୍ରୀ ନିୟମ ମଧ୍ୟ ଜାରି କରିଛନ୍ତି ବିଧାୟକ।
ଏ ମାଟିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ ଏଥରର ଅର୍ଗାନାଇଜର ମାନେ ମୂଳରୁ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସାଙ୍ଗରେ ବା ଏ କଥାକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବେ ଏଠି ଅଶ୍ଳୀଳତାର କୌଣସି ସ୍ଥାନ ରହିବ ନାହିଁ ଏକଥା ଘୋଷଣା ମଧ୍ୟ କରିସାରିଛନ୍ତି। ମୁଁ ଭାବୁଛି ଏଥର ସେ ଯାହା ଗତ ଥର ଥିଲା, ଗତ ବର୍ଷ ଥିଲା, ଏଥର ମଧ୍ୟ ତାର ପୁନରାବୃତ୍ତି ହେବ। କୌଣସି ଅଶ୍ଳୀଳତା କୌଣସି ଯାତ୍ରା ପାର୍ଟିରେ ହେବ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁ।
ଯାତ୍ରା ଅଭିନେତା ପୀୟୁଷଙ୍କ କ୍ରେଜ୍। ଖଣ୍ଡଗିରିରେ ଯାତ୍ରା ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ଟିକେଟ୍ ନ ମିଳିବାରୁ ଭାଙ୍ଗିଦେଲେ ଟିକେଟ୍ କାଉଣ୍ଟର। ଆଜିଠାରୁ ଖଣ୍ଡଗିରିରେ ଯାତ୍ରା ମହାସମର ଆରମ୍ଭ ହୋଇଛି। 7ଟି ପେଣ୍ଡାଲରେ ବିଭିନ୍ନ ପାର୍ଟିର ଯାତ୍ରା ପଡ଼ିଥିବା ବେଳେ ପୀୟୁଷଙ୍କ କ୍ରେଜ୍ କିନ୍ତୁ କାହିଁ କାହିଁରେ କେତେ। ଯାତ୍ରା ସିଂହବାହିନୀରେ ଅଭିନୟ କରୁଛନ୍ତି ପୀୟୁଷ ତ୍ରିପାଠୀ। ଖଣ୍ଡଗିରିରେ ସିଂହବାହିନୀର ତୁମ ବଜରଙ୍ଗୀରେ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ପୀୟୁଷ। ଏହି ନାଟକ ଦେଖିବା ପାଇଁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ଟିକେଟ୍ ପାଇଁ ସିଂହବାହିନୀ କାଉଣ୍ଟର ଆଗରେ ଲୋକଙ୍କ ପ୍ରବଳ ଭିଡ଼ ହୋଇଛି। କେବଳ ସେତିକି ନୁହେଁ, ଅନେକ ଟିକେଟ୍ ନ ପାଇ ନିରାଶ ବି ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖା ଦେଇଥିଲା ଅସନ୍ତୋଷ। ଟିକେଟ୍ ନ ପାଇ ଲୋକେ ରାଗରେ ଟିକେଟ୍ କାଉଣ୍ଟର ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହା ପୂର୍ବରୁ ଯାଜପୁରରେ ବି ସମାନ ଅବସ୍ଥା ଦେଖିବା ପାଇଁ ମିଳିଥିଲା। ତୁମ ବଜରଙ୍ଗୀରେ ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। ନାଟକ ପୂର୍ବରୁ ଅନଲାଇନ୍ ଟିକେଟ୍ ମଧ୍ୟ ସବୁ ସରିଯାଇଥିଲା ଏବଂ ସମାନ ଦୃଶ୍ୟ ସାମ୍ନାକୁ ଆସିଛି ଖଣ୍ଡଗିରିରେ ମଧ୍ୟ। ଯାତ୍ରା ସିଂହବାହିନୀର ତୁମ ବଜରଙ୍ଗୀର ପୀୟୁଷଙ୍କ କ୍ରେଜ୍। ଇଏ ଗତକାଲି ଏବଂ ଆଜିର ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ଯେମିତି ଲମ୍ବା ଲାଇନ୍ ଲାଗିଥିଲା, ଆଜି ବି ମଧ୍ୟ ଠିକ୍ ସେମିତି ଲମ୍ବା ଲାଇନ୍ ଲାଗିଛି। ତେଣୁ ଟିକେଟ୍ କାଉଣ୍ଟର ଆଗରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ପୀୟୁଷଙ୍କ କ୍ରେଜ୍ ପାଇଁ ଟିକେଟ୍ କାଉଣ୍ଟର ଭଙ୍ଗାରୁଜା ମଧ୍ୟ କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଯାଜପୁରରେ ମଧ୍ୟ ସେମିତି ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ମଧ୍ୟ ଯାତ୍ରା ସିଂହବାହିନୀର ତୁମ ବଜରଙ୍ଗୀ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି।
ପିଉସୀଙ୍କର ତୁମ ବଜରଙ୍ଗୀ ଦେଖିବା ପାଇଁ ଆସିଛି। ଆଉ ରୋଲ୍ ସେମାନେ କରନ୍ତି ଭଲ, ପରଫେକ୍ଟ ଆକ୍ଟିଂଟା କରନ୍ତି, ଆଉ ଦେଖିବାକୁ ଟିକେ ଭଲ ଲାଗେ।
ଯାତ୍ରା ଦେଖିବା ପାଇଁ ଦେଖା ଆସିଛି ତ ଭାଇକୁ ଦେଖିବା ପାଇଁ କ'ଣ ହେଉଛି, ଟିକଟ ମିଳୁଛି କି ନାହିଁ। ଫ୍ରଣ୍ଟ ଲାଇନ୍ ତ ଟିକଟ କାଟିବା ପାଇଁ ଆମେ ତ 5ଟା ଏଥିରୁ ଲାଇନ୍ ଲମ୍ବେଇଲୁଣୁ, ତଥାପି ଲୋକଙ୍କର ଟିକଟ ଫ୍ରଣ୍ଟ ଲାଇନ୍ ସରିଲାଣି ବୋଲି କହୁଛନ୍ତି। ଦେଖାଯାଉ ଭଗବାନ ଦ୍ୱାରା ମିଳୁଛି କି ନ ମିଳୁଛି।
6ଟାରୁ ଛିଡ଼ା ହେଇଛୁ ଆସି, ସକାଳ 6ଟାରୁ।
ଏବେ ଟିକେଟ୍ ପାଇ ଖୁସି?
ହଁ, ବହୁତ ଖୁସି ଟିକେଟ୍ ପାଇଁ। 3ଟା ଟିକେଟ୍ କରିଦେଲି। 6ଟାରୁ ଆସି ସିଆଡ଼େ ବହୁତ ସାରା ଲୋକ ଠିଆ ହେଇଛନ୍ତି, ବହୁତ ଜାମ୍ ଅଛି। ଆଉ 10ଟା ଲାଇନ୍ ପରେ।
ଖଣ୍ଡଗିରି ମେଳାକୁ ଏପରି ଜଣେ ସାଧୁ ଆସିଛନ୍ତି, ଯିଏ ପ୍ରେମକୁ ନ ପାଇ ସନ୍ନ୍ୟାସୀ ଜୀବନ ଆପଣେଇଛନ୍ତି। ପ୍ରେମରେ ବିଫଳତା ଜଣେ ଯୁବକଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି। ପିଲାବେଳୁ ଈଶ୍ୱର ଏବଂ ଆଧ୍ୟାତ୍ମିକତାର ମାର୍ଗରେ ଥିଲେ। ବୟସ ବଢ଼ିବା ପରେ ଜଣେ ଯୁବତୀଙ୍କ ସହ ପ୍ରେମ ହୋଇଥିଲା। ହେଲେ ପ୍ରେମରେ ବିଫଳ ହେବା ପରେ ଆଧ୍ୟାତ୍ମିକ ମାର୍ଗକୁ ବାଛିଥିଲେ ଆଉ ବାବା ବନିଗଲେ। ସେତେବେଳେ ରେଳବାଇରେ ଚାକିରି ବି ସେ କରିଥିଲେ, କିନ୍ତୁ ଚାକିରି ଛାଡ଼ି ସନ୍ନ୍ୟାସୀ ଜୀବନକୁ ଆପଣାଇଲେ। ଦୀର୍ଘ 40 ବର୍ଷ ଧରି ବିଭିନ୍ନ ମେଳା ମହୋତ୍ସବ ସେ ବୁଲୁଛନ୍ତି। ମେଳା ନଥିବା ସମୟରେ ପୁରୀ ଗୁରୁ ଆଶ୍ରମ ଲଙ୍ଗୁଳି ମଠରେ ସେ ରୁହନ୍ତି। ଖଣ୍ଡଗିରି ମେଳାକୁ ପ୍ରତିବର୍ଷ ସେ ଆସନ୍ତି ବୋଲି କହିଛନ୍ତି। ଏବେ ସେ ଈଶ୍ୱରଙ୍କ ପ୍ରେମରେ ତଲ୍ଲୀନ ହୋଇଥିବା କହିଛନ୍ତି। ବର୍ତ୍ତମାନ ସମାଜରେ ଦେଖାଯାଉଥିବା ଅସଙ୍ଗତିକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯୁବକ ଯୁବତୀମାନେ ପ୍ରେମ ନ କରି ସମସ୍ତେ ଈଶ୍ୱରଙ୍କୁ ଭକ୍ତି ପ୍ରେମ କରିବା ପାଇଁ ସେ ସନ୍ଦେଶ ଦେଇଛନ୍ତି।